ମାଟିର ମଣିଷ ମାଟିରେ ଜନ୍ମ ହେଇ ମାଟି ମଟାଳରେ ଖଟି ଖଟି ଆଜି ତୁ ମାଟିରେ ମାଟି ହେଇ ମିଶିଗଲୁ। ଏହି ମାଟି ତୋତେ ଟିକେ ଦେଇକିନି ତୋ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ରେ ହ୍ୟୁମାନ। ତୁ ଥରେ ପୁନର୍ଜନ୍ମ ନେଇ ଆଉ ଥରେ ଫେରିଆ, ତୋରି ସମାଧି ମାଟିକି ମୁଣ୍ଡରେ ମାରି।
ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ। ହ୍ୟୁମାନ ସାଗର ଅମର ରହେ, ଅମର ରହେ, ଅମର ରହେ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗର ଏବେ ଆଉ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ଭଲ ପାଉଥିବା ସଙ୍ଗୀତ ପ୍ରେମୀ ଆଜି ବି ତାଙ୍କୁ ଝୁରୁଛନ୍ତି।
କବର ତଳେ ରହି ହ୍ୟୁମାନ ହସୁଛି, କହୁଛି, ଭାଇମାନେ ତମେ ଆଇଛ, ମୁଁ ଅଛି। ତମେ ପହଞ୍ଚିବା ପୂର୍ବରୁ କଟକରେ ମୁଁ ବି ପହଞ୍ଚି ଯାଇଥିବି। ମୁଁ ବି ତମେ ଯୁଆଡ଼େ ଯିବ ତମ ସାଙ୍ଗରେ ପ୍ରୋଗ୍ରାମ କରିବି, ସବୁବେଳେ ତମ ସାଙ୍ଗରେ ରହିବି। ତମ ସଙ୍ଗୀତର, ତମ ହାରମୋନିୟମରେ ମୁଁ ହ୍ୟୁମାନ ସ୍ୱର ହେଇକିନି ବହିବି। ଏ ହ୍ୟୁମାନ, ତୁ କଣ କଲୁ ରେ? ତୁ ଆମର ସାନ ଭାଇ, ତୁ ଟିଟଲାଗଡ଼ ମାଟିର ପୁଅ, ତୁ କିନ୍ତୁ ଆମର ଭାଇ ରେ। ଆମ ସାଙ୍ଗରେ ବସୁଥିଲୁ, ଖାଉଥିଲୁ, ଉଠୁଥିଲୁ।
ଭଲ ପାଉଥିବା ଅନେକ ହୃଦୟରେ ତାଙ୍କ ପାଇଁ ଆଖିରେ ଅସରନ୍ତି ଲୁହ, ଯେମିତି ଆଖିର ଲୁହ ବୋଲ ମାନୁନି। ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ଅନୁଭବ ମହାନ୍ତି ଆଜି ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନଙ୍କ ସମାଧି ନିକଟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଥମେ ହ୍ୟୁମାନଙ୍କ ଘରକୁ ଯାଇ ତାଙ୍କ ମା ଶେଫାଳି ସୁନାଙ୍କ ସହିତ କଥା ହେବା ପରେ ସେ ସମାଧିକୁ ଯାଇ ହ୍ୟୁମାନ ସମାଧି ପୀଠରେ ପୁଷ୍ପଗୁଚ୍ଛ ଦେଇ କାନ୍ଦି କାନ୍ଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅନୁଭବଙ୍କ ସହିତ ତାଙ୍କ ପ୍ରଶଂସକ ଓ ହ୍ୟୁମାନଙ୍କୁ ଭଲ ପାଉଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ହ୍ୟୁମାନଙ୍କୁ ଝୁରି ଝୁରି ଓଡ଼ିଶା ସାରା ଲୋକଙ୍କର ଲୁହ ବୋହିଯାଉଛି। ଏହି ଓଡ଼ିଶାର ସୁନାମଧନ୍ୟ ଓ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ପରଲୋକ ହେବା ପରେ ଏହି କ୍ଷତି ପୂରଣର ସ୍ଥାନ କେହି ବି ପୂରଣ କରିପାରିବେ ନାହିଁ ବୋଲି ତାଙ୍କ ପ୍ରଶଂସକ କହୁଛନ୍ତି।
ମୁସ୍କାନ ନନ୍ଦ, ଟିଟଲାଗଡ଼ ବାସିନ୍ଦା। ଯେତ୍କି ବି ଆମର ଓଡ଼ିଶାବାସୀ ଦେଖୁଛନ୍, ହ୍ୟୁମାନ ସାଗରଙ୍କୁ ତ ପର୍ସନାଲି ମୁଇଁ କେବେ ଦେଖି ନାଇଥିଲି, କେବେ ଫେସ୍ ଟୁ ଫେସ୍ ଦେଖି ନାଇଥିଲି, ଲେକିନ୍ ତାଙ୍କର ହର୍ ଗୀତ୍କେ ମୁଇଁ ରିଲ୍ସ ବନାସି। ମୋତେ ସ୍ୟାଡ଼୍ ସଙ୍ଗ୍ ବହୁତ ଭଲ ଲାଗେ। ତ ଯେତେବେଳେ ସେ ଖରାପ ହେଇଗଲେ, ମୋତେ ଯେତେବେଳେ ବି ଟିକେ ଟାଇମ୍ ମିଳେ, ମୁଇଁ ଆସିକିରି ଇନ ଝରକାରେ ବି ଟିକେ ଡୁଙ୍ଗୁଥିସି ଆଉ ମୋତେ ଭଲ ଲାଗ୍ସି। ମୋତେ ମନ୍ଦିର ଯିବା ଲାଗି ଇଚ୍ଛା ନାଇଁ ଲାଗେ, ଲେକିନ୍ ମୋତେ ଇନକେ ଆଇବା ଲାଗି ବହୁତ ଇଚ୍ଛା ଲାଗେ। ମୋତେ ବହୁତ ଭଲ ଲାଗେ ତାଙ୍କର ସ୍ୟାଡ଼୍ ସଙ୍ଗ୍। ଆଉ ମୋତେ ନାଇଁ ଲାଗୁ କି କିଏ ଆଉ ଓଡ଼ିଶାରେ ଏନ୍ତା ସିଙ୍ଗର ଆଉ କିଏ କେବେ ବାହାରିବେ ବି। ଅନୁଭବ ମହାନ୍ତି ଆସିଥିଲେ, ବହୁତ ଏଇଟା ଆମର ଓଡ଼ିଶାବାସୀ ଲାଗି ବହୁତ ବଡ଼ ଲସ୍ ଏ। ଆଉ ମୋତେ ନାଇଁ ଲାଗୁ କି ଆଉ ଏନ୍ତା ସିଙ୍ଗର କିଏ ଆଉ ଜନ୍ମ ବି ହେବେ। ହ୍ୟୁମାନ ସାଗରର ଭାଇର ଜାଗା ଆଉ କେହି ନାଇଁ ନେବାର। ସବୁ ହିଁ ଭଲ ଲାଗ୍ସି। ନାଇଁ, ମୋତେ ଏରୁ ଜେଡ଼୍ ଭଲ ଲାଗ୍ସି, ଏନ୍ତା ଫେଭରେଟ୍ ମୋ ଲାଗି କିଛି ମୋତେ।
ସେପରି ଅପରାହ୍ନରେ ନିଜ ଜନ୍ମମାଟି ଟିଟଲାଗଡ଼ରେ ଏକ ସଙ୍ଗୀତ ସନ୍ଧ୍ୟାର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।